ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ଜେନା, ଏ ବିରାଟ ଶକ୍ତି ପ୍ରଦର୍ଶନ ସତେ ଯେପରି ବିଜେପି ଆଉ କଂଗ୍ରେସକୁ ମାତ ଦଉଛି।
ଦେଖନ୍ତୁ, ଲୋକମାନଙ୍କର ଇଚ୍ଛା, ଲୋକମାନେ ସ୍ୱ ଇଚ୍ଛାରେ ଆଜି ଆସିଛନ୍ତି। ଲୋକମାନଙ୍କର ଗୋଟିଏ ଜିନିଷ ହେଇଛି, ତାଙ୍କର ଯୋଉ ଆତ୍ମସମ୍ମାନ ହଟିଛି ମହିଳାମାନଙ୍କ, ବିଶେଷ କରି ମା ମାନଙ୍କର, ଭଉଣୀମାନଙ୍କର, ଗୁରୁଜନଙ୍କ ଆତ୍ମ, ତା ବିରୁଦ୍ଧରେ ଆଜି ଏ ସ୍ୱରୋତ୍ତୋଳନ। କାରଣ ଲୋକ ସବୁ ଆମ ସାଙ୍ଗରେ ଅଛନ୍ତି, ସବୁବେଳେ ମଧ୍ୟ ରହିଥିବା ଲୋକମାନେ ଜାଣିଛନ୍ତି ଆମେ କୋଉ ଭଳିଆ ଲୋକ। ତେଣୁକରି ଆଶା କରିବି ଏଇ ଲୋକମାନଙ୍କୁ ନେଇକି ଯୋଉ ମୋର ମନୋବଳ ଅଛି, ପୁଣି ମନୋବଳ ନେଇକି ପୁଣି ଯେମିତି କାର୍ଯ୍ୟଧାରା ତାଠୁ ଅଧିକା କରିବାକୁ ଆଗେଇ ଯିବି।
ମେୟର ଅନନ୍ତ ନାରାୟଣ ଜେନାଙ୍କୁ ଗୋଟେ ପ୍ରଶ୍ନ ରହିବ, ଆଜି ସବୁ ଛାତ୍ରମାନଙ୍କୁ ବି ଆପଣଙ୍କ ପାଇଁ ଦେଖୁଛୁ, ତେବେ ରିଷି ପାଇଁ କାହିଁ ଆପଣଙ୍କୁ ଦାୟୀ କରାଗଲା? ସବୁ ଛାତ୍ରଙ୍କୁ ବି ଆପଣଙ୍କ ପାଖରେ ଦେଖୁଛୁ, ସମର୍ଥନ ଦଉଛନ୍ତି ସବୁ ଛାତ୍ର।
ନର୍ମାଲି ଆମେ ସମସ୍ତଙ୍କ ସହିତ ମିଶୁ, ସମସ୍ତଙ୍କର ଗୋଟେ ମୋଟୋ ଯେ ଭୁବନେଶ୍ୱର ଉନ୍ନତି ଓଡ଼ିଶାର ଉନ୍ନତି। ଲୋକମାନଙ୍କର ଚାଲିଚଳନଠୁ ଆରମ୍ଭ କରି, ଲୋକମାନଙ୍କର ରହିବାଠୁ ଆରମ୍ଭ କରି, ବାସବଜଠୁ ଆରମ୍ଭ କରି ଲୋକମାନଙ୍କର ପ୍ରତ୍ୟେକ ଦିନ ଡେ ଟୁ ଡେ ୱାର୍କ ସହିତ ଆମେ ସାମିଲ ହେଇଥିବାରୁ ଆମେ ସେଥିପାଇଁ ଲୋକ ସହିତ ଆଜି ଲୋକ ସମସ୍ତେ ସବୁ ବର୍ଗର।
ରିଷି କଥା କାହିଁ ଆପଣଙ୍କୁ ନେଇ ପ୍ରଦୀପ ପାଣ୍ଡେ ଉଠେଇଲେ?
ଆଜି ଦେଖିତ ଆପଣ କ୍ଲିୟର ହେଇଗଲାଣି ବର୍ତ୍ତମାନ ଟିଭିରେ, ରିଷିର ମଦର ଆଜି ଦେଇ ଦେଇଛନ୍ତି ଯେ କାହିଁ ଅନ୍ୟାୟରେ ମେୟର ଆମର ଘରର ବନ୍ଧୁ, ମେୟର ଆମ ସହିତ ଆଜି ପୁରା କ୍ଲିୟର କଲେଣି ତାଙ୍କ ମା ବୋଲି। ତେଣୁ ଜାଣିବା ଦରକାର ଯେ ତାଙ୍କ ଘର ସହିତ ନ କରି ଆଜି ଆଲୋଚନା ଆଜି ଦେଖୁଥିବେ, ମୁଁ ଏବେ କଳିଙ୍ଗ ଟିଭିରେ ଦେଖିଲି ଯେ ରିଷିର ମଦର ଆଜି କହିସାରିଲେଣି ଯେ ମେୟର ହେଉଛନ୍ତି ଆମର ବନ୍ଧୁ, ତାଙ୍କ ନାଁକୁ କାହିଁକି ନିଆଯାଉଛି ବୋଲି ସେ ଆଜି ମଧ୍ୟ ପ୍ରଶ୍ନ କରିଛନ୍ତି।
ତେବେ ନିଶ୍ଚିତ ଭାବେ ମେୟରଙ୍କ ସମର୍ଥନରେ ଆମେ ଏତେ ଲୋକ ଦେଖୁଛୁ, ମେୟରଙ୍କୁ ସମର୍ଥନ ଦଉଛନ୍ତି। ତେବେ ଏଠି ମେୟରକୁ ଜାଣିବାକୁ ଚାହିଁବୁ ଯେ ପ୍ରଦୀପ ପ୍ରଧାନ କୁହନ୍ତୁ କି ଇତିଶ ପ୍ରଧାନ କୁହନ୍ତୁ, ପ୍ରଦୀପ ପାଣ୍ଡେ କୁହନ୍ତୁ କି ଇତିଶ ପ୍ରଧାନ କୁହନ୍ତୁ, ଆପଣଙ୍କୁ ବ୍ଲାକମେଲ କରିଛନ୍ତି?
ଆଜି ଦେଖୁଥିବେ ଯେ ରିଷିର ମଦରଙ୍କ ଠାରୁ ଯାହା ଶୁଣିଲା ପରେ କେମିତି ଜାଣିଲେ ଯେ ଆପଣଙ୍କର ତାଙ୍କ ପୁଅକୁ ଯୋଉ ମରିଦେଲେ, ଆଜି ତାଙ୍କ ମା ଯେତେବେଳେ କ୍ଲିୟର କରିଦେଲେ ଯେ ମେୟର ଆମ ଘରର ବନ୍ଧୁ ଏବଂ ମେୟର ଏଥିରେ କାହିଁ ସମ୍ପୃକ୍ତି କରାଯାଉଛି ବୋଲି।
ବ୍ଲାକମେଲ କରାଯାଇଛି କି?
ତେଣୁକରି ଆମେ ଯୋଉ ଆଜି ଏଇଥିରୁ ସମସ୍ତେ ଜାଣିପାରିଲେ ଯେ କିଏ ସତ କିଏ ମିଛ ବୋଲି।
ମେୟରଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରଦୀପ ପାଣ୍ଡେଙ୍କ କଥା କୁହନ୍ତୁ, ଇତିଶ ପ୍ରଧାନଙ୍କ କଥା କୁହନ୍ତୁ, ଆପଣଙ୍କୁ କିଏ ବ୍ଲାକମେଲ କରିଛନ୍ତି କି?
ନର୍ମାଲି ଏଇ ଯୋଉ ଗୋଟେ ଭିଡିଓ ପରିବେଷଣ କରିବା ସେଟା ଗୋଟେ ବ୍ଲାକମେଲ ଉଦ୍ଦେଶ୍ୟ ନୁହଁ କି? ଏ ଭିଡିଓ ଯୋଉ ହେଇଛି ସେଇଥିପାଇଁ ଏଇ କାରଣ ଲାଗି ଆଜି ସମସ୍ତେ ଦେଖୁଥିବେ ଜନସମୁଦ୍ର ହେଇଛି। ଏଇ ଯୋଉ ବ୍ଲାକମେଲ ମହିଳାମାନଙ୍କ ପ୍ରତି ଯୋଉ ଅସଦାଚରଣ ସହିତ ଯୋଉ ଭିଡିଓ ନଗ୍ନ ଭିଡିଓ ପରିବେଷଣ କରେ, ସେଥିପାଇଁ ମହିଳାମାନଙ୍କ ତୁରନ୍ତ ଆଘାତ ଦେଇଛି। ଆଜି ସେଥିପାଇଁ ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି ଏବଂ ୟା ଦ୍ୱାରା ଯେମିତି ଭବିଷ୍ୟତରେ ଏମିତି ନ କରାଯାଏ କୌଣସି ମହିଳା ସହିତ, ଏ କାର୍ଯ୍ୟଦୋଷ ପାଇଁ ମହିଳାମାନଙ୍କ ପାଇଁ ଆଜି ସମସ୍ତେ ମିଶିକି ସମାଗମ କର।
ନବୀନ ବାବୁ କିଛି କହିଛନ୍ତି ଆପଣଙ୍କୁ?
କିଛି ନାହିଁ, କୌଣସି ନାହିଁ।
ଏଠି ସମସ୍ତଙ୍କୁ ଦେଖୁଥିବେ ଆପଣ, ଏଠି ଆପଣ କାହା ସମର୍ଥନରେ ଆସିଛନ୍ତି?
ବୁନୁ ଭାଇ ସମର୍ଥନ ଆସିଛୁ ଆମେ। ଆମେ ବିଶ୍ୱାସ କରୁଛୁ ବୁନୁ ଭାଇ ଏମିତି କେବେ କରିନଥିବେ ଆଜ୍ଞା। ଏମିତି ବୁନୁ ଭାଇ କେବେ କରିନଥିବେ ବୋଲି ଆମର ପୁରା ବିଶ୍ୱାସ ଅଛି ଆଜ୍ଞା। ବ୍ୟକ୍ତି ସେ ବହୁତ ଭାବରେ ଭଲ ଅଛନ୍ତି ଆମମାନଙ୍କ ପାଇଁ ଆଜ୍ଞା। ଆମମାନଙ୍କ ପାଇଁ ବହୁତ କରିଛନ୍ତି, ଆମ ପାଇଁ ଭତ୍ତା କରିଛନ୍ତି, ଚାଉଳ କରିଛନ୍ତି, ଆମମାନଙ୍କ ପାଇଁ ଜାଗା ଘର ଯୋଗାଇ ଦେବେ ବୋଲି ଆମକୁ ସାହାଯ୍ୟ କରିଛନ୍ତି, 3 ଚକିଆ ଗାଡ଼ି ଯୋଗାଇ ଦେବେ, ଆମକୁ ସ୍ୱପ୍ନା ଟ୍ରଷ୍ଟ ଦେଇଛନ୍ତି 5 ନମ୍ବରରେ, ବହୁତ କିଛି ଆମ ପାଇଁ କରିଛନ୍ତି। ସେ ଆମ ପାଇଁ ଭଗବାନ ଭଳି।
ଗୋଟାଏ କଥା ଏଠି ଉଠୁଛି ଯେ କିପରି ଭାବେ ଗୋଟେ ଭିଡିଓକୁ ବେସ୍ କରି ମେୟର ଅନନ୍ତ ନାରାୟଣ ଜେନାଙ୍କ ନାଁ ଉଠାଇଲା ଛାତ୍ର କଂଗ୍ରେସ, ତାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଖ୍ୟତଃ ଆମେ ସିଧାସଳଖ ଯିବା ଡେପୁଟି ମେୟର କେ ଶାନ୍ତିଙ୍କ ପାଖକୁ, ତାଙ୍କୁ ପଚାରିବା ଯେ କୋଉଠି କଣ ରହୁଛି। ଆଜ୍ଞା, ଗୋଟେ କଥା ଏଠି ଉଠୁଛି ଯେ ମହିଳାଙ୍କ ଅସମ୍ମାନ କଥା ଉଠୁଛି, ଡେପୁଟି ମେୟରଙ୍କ ଠାରୁ ଜାଣିବାକୁ ଚାହିଁବୁ, ମେୟରଙ୍କ ଏପରି ଚକ୍ରାନ୍ତରେ ଫସାଗଲା, କଣ କହିବେ ଆପଣ?
ଏଇଟା ପୁରାପୁରି ଯେଉଁମାନେ ଇଏ କରିଛନ୍ତି, ଫେକ୍ ଭିଡ଼ିଓ କରିକିନା ଆମେ ମେୟରଙ୍କୁ ଯେଉଁମାନେ ଅସମ୍ମାନ କରାହେଇଛି, ତାଙ୍କ ଉପରେ ପରେ ଯେଉଁମାନେ ମିଛ ଆରୋପ କରାହେଇଛି, ଆମେ ପୁରା ଇଏ କରୁଛୁ। ତାଙ୍କୁ ଯେଉଁମାନେ ଦୁଇଟା ଲୋକମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତୁରନ୍ତ।
ଏଠି ମେୟରଙ୍କର, ଡେପୁଟି ମେୟରଙ୍କ ବ୍ୟତୀତ ଏଠି କିଛି ସମର୍ଥକ ବି ଅଛନ୍ତି।
ଅଛି, ଆମର ବି ଅଭିଯୋଗ ଅଛି, କାରଣ ବୁନୁ ଭାଇ ନିର୍ଦ୍ଦୋଷ। ଯିଏ ନିର୍ଦ୍ଦୋଷ ନିର୍ଦ୍ଦୋଷ କଲେ ଯାଉ ନା ତ ଭୁବନେଶ୍ୱରରେ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ, ଯଦି ଜଳିବ ନିଆଁ ଜଳିବ। ତାକୁ ନିର୍ଦ୍ଦୋଷ ଖୋଲା କରାଯାଉ, ନହେଲେ ରାଜଧାନୀରେ ନିଆଁ ଲଗାଇଦେବୁ, ରାଜଧାନୀରେ ନିଆଁ ଲଗାଇଦେବୁ, ରାଜଧାନୀରେ ନିଆଁ ଲଗାଇଦେବୁ। ବୁନୁ ଭାଇ ନିର୍ଦ୍ଦୋଷ, ବୁନୁ ଭାଇ ନିର୍ଦ୍ଦୋଷ, ବୁନୁ ଭାଇ ନିର୍ଦ୍ଦୋଷ, ବୁନୁ ଭାଇ ନିର୍ଦ୍ଦୋଷ।